ଚାଷୀ ଫେରସ୍ତ ଋଣ ଟଙ୍କାକୁ ହେରଫେର ଅଭିଯୋଗରେ ପେକ୍ସ ସମ୍ପାଦକ ଗିରଫ। ପେକ୍ସ ସମ୍ପାଦକଙ୍କୁ ଗିରଫ କରିଛନ୍ତି ଭିଜିଲାନ୍ସ ଟିମ୍। ତେବେ 40,71,000 ଟଙ୍କା ହେରଫେର ମାମଲାରେ ଶୁକ୍ରବାର ଦିନ ଏଭଳି ଆକ୍ସନ ନିଆଯାଇଛି। ତେବେ ଦେବଗଡ଼ ଜିଲ୍ଲା କାଦପଡ଼ା ପେକ୍ସ ସମ୍ପାଦକ ସୁରେଶ ଚନ୍ଦ୍ର ସାହୁକୁ ଗିରଫ କରିଛନ୍ତି ଭିଜିଲାନ୍ସ ଟିମ୍। ତେବେ ଚାଷୀ ଫେରସ୍ତ କରୁଥିବା ଋଣ ଟଙ୍କାକୁ ବ୍ୟକ୍ତିଗତ ଭାବରେ ହେରଫେର କରିଥିବା ନେଇ ଆଗରୁ ହୋଇଥିଲା ଅଭିଯୋଗ। ସେହି ଅଭିଯୋଗ ଆଧାରରେ ଓଡ଼ିଶା ଭିଜିଲାନ୍ସ ଟିମ୍ ଶୁକ୍ରବାର ଦିନ ଚଢ଼ାଉ କରି ତଦନ୍ତ କରି ଚାଷୀମାନଙ୍କର ଋଣ ଟଙ୍କା ଠକେଇ କରିଥିବା ଜାଣିବାକୁ ପାଇଥିଲେ। ଏନେଇ ରାଉରକେଲା ଭିଜିଲାନ୍ସ ପୁଲିସ ସାହୁଙ୍କ ବିରୋଧରେ ଏକ ମାମଲା ରୁଜୁ କରି ଗିରଫ କରାଯାଇଥିବା ଜଣାପଡ଼ିଛି। ତେବେ ଗିରଫ ପରେ ସାହୁଙ୍କୁ ସମ୍ବଲପୁରର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟକୁ ଚାଲାଣ କରାଯାଇ ଅଧିକ ତଦନ୍ତ ଜାରି ରଖିଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଶ୍ରୀ ସାହୁଙ୍କ ସହ କେଉଁମାନେ ଅଛନ୍ତି ଏହି ହେରଫେରରେ ସମ୍ପୃକ୍ତ, ତାକୁ ନେଇ ବି ଏବେ ଚାଲିଛି ଖୋଳତାଡ଼। ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ